ଦର୍ଶକ ବନ୍ଧୁ, ଯଦି ଆପଣ ଜୀବନରେ ସୁଖ ଶାନ୍ତି ଚାହୁଁଛନ୍ତି, ତେବେ ଏମିତି କିଛି ନୀତି ନିୟମ ଅଛି ଯାହାକୁ ଆପଣ ନିଜ ଜୀବନରେ ପାଳନ କରିବା ନିହାତି ଆବଶ୍ୟକ। କହିବାକୁ ଗଲେ ଏହିସବୁ ଛୋଟ କଥା ଆମର ଜୀବନଶୈଳୀ ସହ ଜଡ଼ିତ ଅଛି। ଯଦି ଆପଣ ଏହାକୁ ମାନିବେ, ତେବେ ଆପଣ ଜୀବନରେ ଖୁସି ଚାଲି ଆସିବ। ଏଥିପାଇଁ ଆପଣଙ୍କୁ ବିଶେଷ କିଛି କରିବାକୁ ପଡ଼ିବ ନାହିଁ, କେବଳ ଏହି କିଛି କଥାଗୁଡ଼ିକ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଆପଣ ଯଦି ଘରେ ବିଛା ଦେଖୁଛନ୍ତି, ତେବେ ଏହା ସଂକେତ ଦେଇଥାଏ କି ଜଲ୍ଦି ହିଁ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ସେହିଭଳି ବାହାରକୁ ଯିବା ସମୟରେ ଯଦି ଆପଣ ବିଛା ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ଖାଦ୍ୟ ଖାଇବା ସମୟରେ କେବେ ବି ମୁଣ୍ଡରେ ଗାମୁଛା କିମ୍ବା ଟୋପି ଦେଇ ଭୋଜନ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ମନ୍ଦିରରେ ଥିବା ଭଗବାନଙ୍କ ମୂର୍ତ୍ତି ସବୁବେଳେ ପୂର୍ବ ଦିଗକୁ ମୁହଁ କରି ରହିଥାଏ, କିନ୍ତୁ ଘର ମନ୍ଦିରରେ ଯେତେବେଳେ ଆପଣ ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ ରଖୁଛନ୍ତି, ତେବେ ପଶ୍ଚିମ ଦିଗ ଆଡ଼କୁ ରହିଲେ ଆପଣଙ୍କର ଶୁଭ ହୋଇଥାଏ। ଯଦି ଆପଣଙ୍କର କୌଣସି ଚର୍ମ ରୋଗ ଅଛି ଓ ତାହା ଭଲ ହେଉନାହିଁ, ତେବେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ, ଦେଖିବେ ସେଇ ଚର୍ମ ରୋଗ ଦୂରେଇ ଯିବ। ରାତିରେ ଶୋଇବା ସମୟରେ କେବେ ବି ଘରର ଆଇନାକୁ ଖୋଲା ରଖିବେ ନାହିଁ, ତାକୁ କପଡ଼ା ଦ୍ୱାରା ଘୋଡ଼ାଇ ରଖନ୍ତୁ। ସ୍ନାନ ପରେ ତେଲ କିମ୍ବା ମୁଢ଼ି ସ୍ପର୍ଶ କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଘରେ ବାସନ ମାଜିବା ସମୟରେ ବାସନ ଅଧିକ ଶବ୍ଦ କରିବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ ଓ ଘରୁ ମାତା ଲକ୍ଷ୍ମୀ ଚାଲିଯାଆନ୍ତି। ମନ୍ଦିରକୁ ଯିବା ପରେ ପ୍ରଥମେ ଭଗବାନଙ୍କ ବାହନକୁ ପ୍ରଣାମ କରନ୍ତୁ ଓ ପରେ ଭଗବାନଙ୍କୁ ପ୍ରଣାମ କରନ୍ତୁ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ସବୁଦିନ ଅତି କମ୍ରେ 8 ଗ୍ଲାସ୍ ପାଣି ପିଅନ୍ତୁ, ଏହା ସୁସ୍ଥ ଜୀବନ ପାଇଁ ଅତ୍ୟନ୍ତ ଲାଭଦାୟକ। ଟଙ୍କା ଗଣିବା ସମୟରେ ଛେପ ମାରି ଗଣିବା ଉଚିତ ନୁହେଁ ଓ ଗଣିବା ସମୟରେ ଭିତର ଆଡ଼ୁ ଗଣିବା ଶୁଭ ହୋଇଥାଏ। ସୋମବାର, ବୁଧବାର ଓ ଶୁକ୍ରବାର ଦିନ ଶୁଭ କାର୍ଯ୍ୟ ପାଇଁ ଘରୁ ବାହାରିବା ସମୟରେ ପ୍ରଥମେ ବାମ ପାଦ ପକାଇ ଘରୁ ବାହାରିବା ଉଚିତ, ଏହା ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ଯଦି ଆପଣ ଘରେ ଚୁଚୁନ୍ଦ୍ରା ଦେଖୁଛନ୍ତି, ତେବେ ଏହା ଘରେ ଲକ୍ଷ୍ମୀଙ୍କ ଆଗମନର ସୂଚନା ଦେଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।